ପୁରା ୟମି ୟମି ଖାଇବା ଖାଇବୁ। ଆଉ ଏଇଟା ହେଉଛି ଅଣ୍ଡା ତରକାରୀ, ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ରାଇ, ଏଇଟା ହେଉଛି ଡାଲି ଆଉ ଭାତ। ଆଜି କିଛି କମ୍ପିଟିସନ୍ ନାହିଁ, ଆମେ ଖାଲି ଖାଇବୁ। ଚାଲନ୍ତୁ ଖାଇବା।
ଆମ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ଏତେ ସୁସ୍ୱାଦ, ଖାଇବା ପାଇବା ସୌଭାଗ୍ୟ। ଆମ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଅନ୍ତରାଷ୍ଟ୍ରୀୟ। ଭାରତ ମୋ ଦେଶ ଆଉ ଓଡ଼ିଶା ମୋ ରାଜ୍ୟ, ବହୁ ମିଠା ଆମ ଲୋକ ଆଉ ଖାଦ୍ୟ, ଥରେ ଖାଇ ନିଅ। ଆମ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ଏତେ ସୁସ୍ୱାଦ, ଖାଇବା ପାଇବା ସୌଭାଗ୍ୟ। ଆମ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଅନ୍ତରାଷ୍ଟ୍ରୀୟ। ଭାରତ ମୋ ଦେଶ ଆଉ ଓଡ଼ିଶା ମୋ ରାଜ୍ୟ, ବହୁ ମିଠା ଆମ ଲୋକ ଆଉ ଖାଦ୍ୟ, ଥରେ ଖାଇ ନିଅ ରସାବଳିର ଯୋ ଆନନ୍ଦ, କହନ୍ତି ସେ ତାଙ୍କର ରସଗୋଲା ଆମର। ସବୁ ପିଲା ମୁଢି ମାଂସ ପାଇଁ ପାଗଳ, କିନ୍ତୁ ମଜା ଅଲଗା ଆମ ପଖାଳ ଭାତର। ବୁଢୀ ହବା ପୁରା ଦରକାର, ପୁରୀ ଟୋକା ଆମ ଅଭଡ଼ା ଡାଲମା ଅଲଗା ପ୍ରକାର। ଆଇ ହାତର ବାଇଗଣ ପୋଡ଼ା ଏକଦମ ଶସା ଭାଇ, କିନ୍ତୁ ସତ କଥା ଟମାଟୋ ଖଟା ନାଇଁ ତ ମଜା ନାଇଁ। ଚାଲ ସାଙ୍ଗ, ଆଜି ଭୋଜି ଗୋଟେ କରିବା, ଭାତ ମାଛ ଆମ୍ବିଳା ଆଉ ଚୁଙ୍ଗୁଡି ନଡ଼ିଆ। ଘରେ ସବୁ ଚିଡୁଛନ୍ତି, ଟୋକା ସକାଳୁ ଉଠୁନି, କିନ୍ତୁ ସକାଳୁ ଉଠୁ ଉଠୁ ଉପମା ବରା ଘୁଗୁନି। ସନ୍ଧ୍ୟା ହଉ ହଉ ପିଆଜି ଆଉ ଆଳୁ ଚପ୍, ନହେଲେ ତ କଟକର ଦହିବରା ଆଳୁ ଦମ। ସମ୍ବଲପୁର ଯାଇ ସରସ୍ୱତୀଆ ମୁଁ ଖାଇଥିଲି, ଆଉ ଯେବେ ଇଚ୍ଛା ହେଲା ଛେନା ପୋଡ଼ା ଗଜା ଝିଲି। ମୋ ନିଶା ହେଲା ଓଡ଼ିଶାର ମିଠା, ପୂଜା ପର୍ବ ବେଳେ ମୋର ପ୍ରିୟ ସବୁ ପିଠା, ଆରିସାଠୁ ମଣ୍ଡା ଆଉ କାକେରାଠୁ ଏଣ୍ଡୁରି।
ଶୁଖୁଆ କାହାର ଫେଭରାଇଟ୍? ମୋର ଗୋଟେ ଭାଇ ଅଛି, ମୁଁ ଶୁଖୁଆ ବହୁତ ଭଲ ଲାଗେ। ମୁଁ ଖାଉଥିବି ଯେତେବେଳେ ଲାଳ ବହୁଥିବ, ତା ପାଇଁ ଚିଙ୍ଗୁଡ଼ି, ତାପରେ ତା ମୁଁ ଖାଇଦେବି। ସବୁ ଡାଲି ଖାଇବ।
ଡାଲି ବି ସବୁ ଖାଇବାକୁ ପଡ଼ିବ।
ସବୁଠୁ ୟମି।
ଆଗ କହିଲେ କଣ ହେଲା? ସବୁ ଖାଇବାକୁ ପଡ଼ିବ।
ଗୋଟେ ଡାଲି। ଚିଙ୍ଗୁଡ଼ି ଶୁଖୁଆ ରାଇ ପଡ଼ିବ।
ତରକାରୀ ଖାଇଦବ। ମୁଁ ପ୍ରଥମ, ମାମା ଦ୍ୱିତୀୟ। ଇଏ ତ ଖାଉଛନ୍ତି ଆଉ ମାମା ଜଲ୍ଦି ଖା। ଓ।
ଶୁଖୁଆଟା ପୁରା ମସ୍ତ।
ଓ ମୁଁ
ତତେ କ'ଣ ଭଲ ଲାଗିଲା?
ମୋତେ ଫାଷ୍ଟ ଅଣ୍ଡା ତରକାରୀ, ଡାଲି, ଆଉ କିଛି।
ତରକାରୀ ତ ଖାଏନି।
ଅଣ୍ଡା ତରକାରୀ ଦୁଇଟା ଯାକ ଖାଇଲି ବା। ଅଣ୍ଡା ଶୁଖୁଆ କେତେବେଳେ କହିଲି, ଡାଲି ଭଲ ଲାଗିଲା।
ଶୁଖୁଆ।
ହାତ କମି ସବୁ।
ହଁ।
ମାମା ଏଇଠି।
ତରକାରୀ
ମୁଁ ଫାଷ୍ଟ ଜିତିବ ସେ 50 ଟଙ୍କା ଖାଇବ।
ହଁ, ଇଏ ସମସ୍ତେ ହାରିଛନ୍ତି। I ଜିତିଛନ୍ତି ଆଉ ହାରିଛନ୍ତି ଦିଟା ଯାକ।
ଚିଙ୍ଗୁଡ଼ି ରାଇ ପୁରା ମସ୍ତ। ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ରାଇ ରେସିପିଟା କୋଉଦିନ ଗୋଟେ ବନେଇକି ନିହାତି ଭାବରେ ଅପଲୋଡ଼ କରିବି। ବଢ଼ିଆ ହେଇଥିଲା। ବୋଉ ଖାଇବ ଲଙ୍କା। ଆମର ଥିଲା ଯିଏ ଆଜି ଜିତିବ ସେ ଲଙ୍କା ଖାଇବା। ଏଇଟା ଗୋଟେ ଲମ୍ବା ଲଙ୍କା, ଏଇଟା ବୋଉ ଖାଇବ। ଖାଇଲାନି, ଖାଇଲା ଖାଇଲା। ଖାନା ଖାନା ଖାନା। ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ନୂଆ ରେସିପି ସହ। ବର୍ତ୍ତମାନ ପାଇଁ ରହୁଛୁ,